ଫ୍ରେଣ୍ଡସ୍, ବର୍ଷା ଏମିତି ହେଇଛି କି ମୁଇଁ ଆପଣମାନଙ୍କୁ ସାଇକେଲ ହିଁ ଦେଖାବାର ଲାଗି ଭିଡ଼ିଓଟା ବନଉଛେ। ଆକ୍ଚୁଆଲି ଜରି ଭିତରେ ପାଣିର ସଂଖ୍ୟା କିଛି ଦେଖିନି, ଏଇଟା ମୋର ସାଇକେଲ ଉପରେ ହିଁ। ତ ମୋର ୟୁନିଫର୍ମ ଫେର୍ ଥରେ ୱାଶ୍ କରବାର ପଡ଼ବା, ଯେନ୍ଟାକି ବ୍ଲାକ୍ ବ୍ଲାକ୍ ହେଇଯାଇଛେ। ଦେଖ, ମୋର ଗଞ୍ଜ ଭିତରେ ଦେଖୁଛ କେତେ ପାଣି ହେଇଯାଇଛେ। Hello friends, good morning, let's explore Odisha. ତ ମୁଇଁ ଅଛେ ଆଜି କେନ୍ଦୁଗୁଡ଼ାରେ। ଇନେ 2 ନାଇଟ୍ କାଟିଛେ, 2 ନାଇଟ୍ ବିତିଛେ ମୋର ଇନା ଦାଦାଙ୍କର ଘରେ। ଆଉ ଫ୍ରେଣ୍ଡସ୍, ବର୍ଷା ଏମିତି ହେଇଛି କି ମୁଇଁ ଆପଣମାନଙ୍କୁ ସାଇକେଲ ହିଁ ଦେଖାବାର ଲାଗି ଭିଡ଼ିଓଟା ବନଉଛେ। ଆକ୍ଚୁଆଲି ବହୁତ ବର୍ଷା ହେଲା ଫ୍ରେଣ୍ଡସ୍, କାଲି 2ଟାରୁ ଏକା ବର୍ଷା ହେଇଛି ଯେ ଏତ୍କି ବର୍ଷା ହେଇଛି ନା କି ଗାଡ଼ି ମାନେ ସବୁ ଇନେ ଯେନ୍ ରଖା ହେଇଥିଲା, ଷ୍ଟାଣ୍ଡ କରାହେଇଥିଲା, ପାର୍କିଂ କରାହେଇଥିଲା, ତ ସେ ଗାଡ଼ି ମାନେ ସବୁ ଉଲ୍ଟି ପଡ଼ିଥିଲା, ଘସରି ଯାଇଥିଲା, ଉଦରି ଯାଇଥିଲା ବୋଲି କହିବେ। ତ ମୋ ସାଇକେଲର ଅବସ୍ଥା କାଣା ଅଛି ଦେଖୁଛେଁ କି ଜଷ୍ଟ ମୁଇଁ ଏବେ ହିଁ ମର୍ଣ୍ଣିଂରୁ ଆସିକରି ହିଁ ଚେକ୍ କରୁଥିଲି କି ମୋର ଅବସ୍ଥା କାଣା ହେଇଛେ ବୋଲିକରି। ତ ଅବସ୍ଥା କିଛି ଏମିତି ହେଇଛେ, ଦେଖିନିଅ। ଆଉ ଜରି ଭିତରେ ପାଣିର ସଂଖ୍ୟା କିଛି ଦେଖିନିଅ। ଏଇଟା ମୋର ସାଇକେଲ ଉପରେ ହିଁ ଅଛେ, ଯେନ୍ଟାକି ମୋର ସାଇକେଲ ଜରି ଢଙ୍କା ହେଇଛେ ଆଉ ବର୍ଷା ଥି ଭିଜି ଯାଇଥିଲା ଫ୍ରେଣ୍ଡସ୍। ତ୍ରିରଙ୍ଗା ପତାକା ବି ଭିଜି ଯାଇଛେ। ଫ୍ରେଣ୍ଡସ୍, ମୁଇଁ ଏଇଟା ସେଟଅପ୍ ଟିକେ ଉଠେଇ ଦେଖୁଛେଁ ପାଣି କେନ୍ତା ରହିଛେ। ବହୁତ ପାଣି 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 ହେଇଯାଇଛେ। ଏଇନା ଗୋଟେ ବନ୍ଧି ଦେଇଛନ୍ ଫ୍ରେଣ୍ଡସ୍। ଫାଇନାଲି ଫ୍ରେଣ୍ଡସ୍, କି ପାଣି ଅଛେ, ଜମି କରି ଅଛେ। ତ ଦେଖ, ପାଣି, କେତେ ପାଣି। ଆଉ ସେଫ୍ଟି କେତେ ରହିଲା, ବହୁତ ଫୁଲ୍ ସେଫ୍ଟିରେ ଫ୍ରେଣ୍ଡସ୍। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ ଟିକେ, ଇନେ ବି ବନ୍ଧା ହେଇଛେ। ଦେଖ, ଇ ପବନ ଏମିତି କିଛି ବନ୍ଧା ହେଇଥିଲା। ତ ଫାଇନାଲି ରିଲିଜ୍ କରୁଛେ ମୋର ଏଟାକୁ, ଦେଖ। ତ ଏତ୍କି କିଛି ପ୍ରୋଟେକ୍ସନ୍ ରହିଲା। ମୋର ୟୁନିଫର୍ମ ତ ଟିକେ ସଫା କରିଥିଲି, ତ ସଫା ହେଇଯାଇଛେ ଫ୍ରେଣ୍ଡସ୍, ପୁରା ସଫା ହେଇଯାଇଛେ, ସର୍ବନାଶ ହେଇଯାଇଛେ। ତ ମୋର ୟୁନିଫର୍ମ ଫେର୍ ଥରେ ୱାଶ୍ କରବାର ପଡ଼ବା, ଯେନ୍ଟାକି ବ୍ଲାକ୍ ବ୍ଲାକ୍ ହେଇଯାଇଛେ। ଦେଖ, ବ୍ଲାକ୍ ହେଇଯାଇଛେ, ପଛଆଡ଼କେ ବି ବ୍ଲାକ୍ ହେଇଯାଇଛେ, ଫ୍ରଣ୍ଟ ସାଇଡ଼୍ ବି ବ୍ଲାକ୍। ଫେର୍ ଥରେ ୱାଶ୍ କରବାର ପଡ଼ବା। ଆଉ ଆରେ ୟାର, ଗୋଟେ ୟୁନିକ୍ ଜିନିଷ ଦେଖୁଛେ, ଯେନ୍ଟାକି ମୋର ଗଞ୍ଜ ଭିତରେ ଦେଖୁଛ କେତେ ପାଣି ହେଇଯାଇଛେ। ଏଇଟା ରୋଷେଇ କରବାର ଲାଗି ଉପର ବାଲା ଦେଇଛନି ପାଣି, ଟିକେ ପିଇବାର କଥା, ଟିକେ ନାଇଁ ପିଏ। ତ ଦେଖ, ଗୋଟେ ଗଞ୍ଜ ଭର୍ତ୍ତି ହେଇଯାଇଛି ପାଣି ଫ୍ରେଣ୍ଡସ୍, ଗୋଟେ ଗଞ୍ଜ। ଏତ୍କି ବି ଅସୁବିଧା ନାଇଁ ହେଇ, ଖାଲି ଜଷ୍ଟ ଭିଜିଗଲା। ଏଇଟା ଯଦି ଆଗରୁ ମୁଇଁ ଯଦି ସେଭ୍ କରିଥିତି, ତ କାଲି ମୁଇଁ ଯାଇଥିଲି ନୂଆଗୁଡ଼ା, ତ ନୂଆଗୁଡ଼ା ଯାଇଥିଲି, ତ ପ୍ରୋଟେକ୍ସନ୍ ମୁଇଁ କରି ନାଇଁ ପାରିଲି, ଇନେ ଉପସ୍ଥିତ ନାଇଁ ଥାଇ। ଆର୍ କିଛି ଅସୁବିଧା ନାଇଁ ହେଲା, ମୁଇଁ ଦେଖେଇ ଦଉଛେଁ। ଯଦି ଇଟା ଯଦି ଇନେ ଘରେ ଲୋକ୍ ନେଇ ରହିଥିତା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିତି, ବହୁତ କିଛି ଅବସ୍ଥା ହେଇଥିତା। ସାଇକେଲ ଗଡ଼ି ପଡ଼ିଥିତା, ତଲେ ଉଲ୍ଟି ପଡ଼ିଥିତା, ଓଦରି ପଡ଼ିଥିତା। ତ ସେ ଗାଡ଼ିଟା ଓଦରି ଯାଇଥିଲା, ତଲେ ଘସରି ପଡ଼ିଥିଲା ସେ ଗାଡ଼ି। ଆଉ ମୋର୍ ସାଇକେଲ, ମୁଇଁ ଭାବିଲି କି ମୋର୍ ସାଇକେଲ ହିଁ ଗାଡ଼ିକେ ଉଲ୍ଟେଇ ଦେଇଥିବା ବୋଲିକରି। ତ ଆଜି ଯାଉଛେଁ, ତ ଭୈରବୀ ମାଙ୍କର ମନ୍ଦିରରେ ହିଁ ଆଜି ଗୋଟେ ଡେ ରହିମି, ଗୋଟେ ନାଇଟ୍ ରହିମି। ଆଉ ଇନୁ ତାଙ୍କର ଘରରୁ ମୁଇଁ ଯାଉଛେଁ। ଏଇ ଘର ହଉଛେ କି ଗାଁ ହଉଛେ କି ଏସ୍ କେନ୍ଦୁଗୁଡ଼ା।
ତ ଫ୍ରେଣ୍ଡସ୍, ଯେନ୍ତାକି ମୁଇଁ 2 ନାଇଟ୍ ରହିଥିଲି କି କେନ୍ଦୁଗୁଡ଼ାରେ, ଆଉ କେନ୍ଦୁଗୁଡ଼ାରେ ଜଷ୍ଟ ଆସିଲି କି ମୁଇଁ ଏବେ ଅଛେଁ ମାଆଙ୍କର ମନ୍ଦିର ସାମ୍ନାତି ଗୋଟେ ଘର ଗୋଟେ ମିଳିছে, ସେ ଘରେ ହିଁ ମୁଇଁ ରହୁଛେଁ। ଆଉ ସେ ଘରଟା କିଛି ଦେଖିନିଅ ଫ୍ରେଣ୍ଡସ୍, ପରବ ଲେଖା ହେଇଛେ ଏଇନେ କି ଏଇଟା ହେଇଥିଲା ପଞ୍ଚାୟତ ସ୍ତରୀୟର ସରିଯାଇଛେ, ଜିଲ୍ଲା ସ୍ତରୀୟ ବାକି ରହିଛେ ଫ୍ରେଣ୍ଡସ୍। ତ ଇନେ ହିଁ ଇ କ୍ୱାର୍ଟରରେ ହିଁ ମୁଇଁ ରହୁଛେଁ, ତ ମାଆଙ୍କର ମନ୍ଦିର ସାମ୍ନାରୁ ହିଁ। ତ ମାଆଙ୍କର ମନ୍ଦିର ସାମ୍ନା ଦେଖିନିଅ। ସାଇକେଲ ଆଣିକରି ଫ୍ରେଣ୍ଡସ୍ କି ଇନେ ରଖଲି କି ମୋର ଫତରା ହେଇଯାଇଥିଲା, ମୋର ଡ୍ରେସ୍ ସବୁ ସଫା କରି କରି ଇନେ ଫେର୍ ଶୁଖେଇଛେଁ। ଆଉ ଜଷ୍ଟ ଏବେ ଶୁଖି ସାରୁଛେ ଫ୍ରେଣ୍ଡସ୍। ଆଉ ଏଇନେ ଏନ୍ତା କିଛି ଷ୍ଟାଣ୍ଡ ରଖିଛେ, ପାର୍କିଂ କରିଛେ ଏଇ ଭିତରେ। ଆଉ ମୋତେ ଏ ଭିତରେ ରହିବାର ସୁବିଧା ଦେଇଛନ୍, ତ ଦେଖଉଛେ ଭିତରେ ଯାଇକରି। ତ ଏଇ ଭିତରେ ଫ୍ରେଣ୍ଡସ୍ କି ମୁଇଁ ଜଷ୍ଟ ଏବେ ରୋଷେଇ କରି କରି ଖାଇ ବି ସାରିଲି। ଆଉ ଆପଣମାନଙ୍କୁ ସେୟାର କରବାର ଲାଗି ହିଁ ଭିଡ଼ିଓଟା ବନଉଛେ। କି ବାହାରେ ଫ୍ରେଣ୍ଡସ୍ ମୋର ଗ୍ୟାସ୍ ସିଲିଣ୍ଡର ଆଉ ରନ୍ଧା ବଢ଼ାର ଯେତେ ବର୍ତ୍ତନ ସବୁ ଏଇନେ ରଖିଛେ। ଆଉ ଭିତର ଭ୍ୟୁ କିଛି ଏନ୍ତା ଅଛେ। ଏଇଟା ଆକ୍ଚୁଆଲି ଗୋଟେ ଭିତରେ ଏମିତି କିଛି ଅଛି ଗ୍ୟାଲେରୀ ଟାଇପ୍। ଆଉ ଏ ଭିତରେ ଫ୍ରେଣ୍ଡସ୍ ମୁଇଁ ଆଜି ନାଇଟ୍ ବି ରହିମି।
ଆଉ ଫ୍ରେଣ୍ଡସ୍, ମୁଇଁ ଯେନ୍ଟା ରହୁଥିବା କ୍ୱାର୍ଟର ମୋତେ ରୁମ୍ ମିଲିଛେ, ଯେନ୍ଟାକି ଏନ୍ତା କିଛି ସୁବିଧା ଅଛେ ରୁମ୍ ନେ। ଦେଖିନିଅ କି ରୁମ୍ ନେ ଫ୍ରେଣ୍ଡସ୍ ଚେୟାର ଦୁଇଟା ଅଛେ, ଆଉ ଉପରେ କିଛି ଜିନିଷ ଅଛେ, ଆଉ ଇଲେକ୍ଟ୍ରିର ସୁବିଧା ଯେନ୍ଟାକି ମୋର ମୁଖ୍ୟ, ଆଉ ଏନ୍ତା କିଛି ଅଛେ। ଆଉ ଏନେ ସବୁ ମୋର ଲଗେଜ ଆଣିକରି ରଖିଦେଇଛେ ଭିତରେ। ଆଉ ଇଲେକ୍ଟ୍ରିର ସୁବିଧା ଅଛେ, ଚେୟାରର ସୁବିଧା। ତ ମୋର ଯେତେ ବି ମୋର ମୋବାଇଲ ଏଡ଼ିଟିଂ ଫେଡ଼ିଟିଂ କାମ କରବାର୍ ଲାଗି ପାୱାର ବ୍ୟାଙ୍କ ଆଣିକରି ସବୁ ରଖିଦେଇଛେ ଏଇନେ। ଆଉ ବିଛଣା ବି ବିଛେଇ ସାରିଛେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ୟୁନିକ୍ ଜିନିଷ ଯେନ୍ଟା ମୁଇଁ କେବେ ୟୁଜ୍ ନାଇଁ କରି, ଏତ୍କି ଦିନ ତକ୍ ବାହାରେ ରହିଲି ଫ୍ରେଣ୍ଡସ୍, କି ସେ ୟୁଜ୍ଟା କେବେ ନାଇଁ କରି, ତ ସେଟା ହଉଛେ କି ଲେଟ୍ରିନ୍ ଆଉ ବାଥରୁମ୍ର ବି ସୁବିଧା ମତେ ଅଛେ। ତ ଏଇଟା ହଉଛେ କି ଲେଟ୍ରିନ୍, ଏଇଟା ହଉଛେ ବାଥରୁମ୍। ତ ମୁଇଁ ଆପଣମାନକେ ବାଥରୁମ୍ ଦେଖଉଛେ। ବାଥରୁମ୍ରେ ଗାଧବାର କିଛି ୟୁନିକ୍ ଷ୍ଟାଇଲ୍ ଅଛେ ଫ୍ରେଣ୍ଡସ୍। ଟେନ୍ ଟେଣ୍। ତ କିଛି ଏନ୍ତା ସୁବିଧା ଅଛେ। ତ ଏନ୍ତା ସୁବିଧା ଅଛି ଫ୍ରେଣ୍ଡସ୍ ସେଇନେ ଗାଧବାର ଲାଗି, ଯେନ୍ଟାକି ଉପରୁ ପାଣି ପଡୁଥିବା ଆଉ ଆରାମସେ ଗାଧବାର ସୁବିଧା। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଉପଭୋଗ କରବି ଏମିତି କିଛି ସୁଇମିଂ ପୁଲରୁ ବି ବେଶୀ। ତ ଏଇଟା ହଉଛି ଗାଧବାର କ୍ୱାର୍ଟର, ଆଉ ସିଆଡ଼େ ଅଛି ଫ୍ରେଣ୍ଡସ୍ କି ଇଆଡ଼େ ଅଛେ ଲେଟ୍ରିନ୍। ଲେଟ୍ରିନ୍ ଆପଣମାନକେ ନେଇ ଦେଖା। ତ ଏନ୍ତା କିଛି ଭାବ କି ଏଇଟା ଯେନ୍ତା ଅଛେ ନା, ହେନ୍ତି ଏକା ସେମ୍ ଅଛେ, ଏତ୍କି ସାଇଜ୍ କେ ନେଇ କରି ହିଁ ସେ ରୁମ୍ଟା ବି ବନିଛେ। ତ ଏଇନା ଏକା ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଆପଣମାନଙ୍କୁ ତ ସେୟାର ନାଇଁ କରେ, ଜଷ୍ଟ ଏଇଟା ବତଉଛେ କି ଏନ୍ତା ସୁବିଧା ମତେ ମିଲିଛେ। ଆଉ ମୁଇଁ ଅଛେ ଫ୍ରେଣ୍ଡସ୍ କି ଭୈରବୀ ଟେମ୍ପଲର ସାମ୍ନାର କ୍ୱାର୍ଟରରେ ଏକା ଅଛି। ଏଇଟା ହଉଛି ଲେଟ୍ରିନ୍, ଆଉ ଚେୟାର ବି ଅଛେ, ବାହାରେ ବି ଅଛେ, ଗୋଟେ ରୁ ଦୁଇଟା ଚେୟାର ଭିତରେ ବି ଅଛେ। ଆଉ ଭିତର ଭିଉ କିଛି ଏମିତି ଅଛେ ଫ୍ରେଣ୍ଡସ୍। ଆଉ ମୁଇଁ ଆପଣମାନଙ୍କୁ ଜଷ୍ଟ ଏନ୍ତା କିଛି sound effect, sound voice overview ଭଏସଟା ଆପଣମାନଙ୍କୁ ସେୟାର କରୁଛେଁ କି ଭିଡ଼ିଓଟା ଗୋପ୍ରୋରେ ହଉଛେ ଫ୍ରେଣ୍ଡସ୍, ଆଉ ଭଏସଟା ହଉଛେ କି ଡିଜିଟେକ୍ ୱାୟାରଲେସ୍ ମାଇକ୍ର। ଆଉ ମୋର ଡିଜିଟେକ୍ ଗୋଟେ ଚାର୍ଜ ବି କରୁଛେ, ଏଇନା ଚାର୍ଜ ହଉଛେ। ଆଉ ଏଇନା ହିଁ ରହିମି ଆଜି ଗୋଟେ ନାଇଟ୍। ଆଉ ଆଜି ଫ୍ରେଣ୍ଡସ୍ ଆପଣମାନଙ୍କୁ ନେଇ କରି ବି ଯାଉଛେ କି ମୁଇଁ ଆଜି ଯାଉଛେ ଗୋଟେ ପାର୍କ ବୁଲି ଯିମି, ଯେନ୍ଟାକି 3ରୁ 3:30 4 ଭିତରେ ହିଁ ଇନୁ ବାହାରମି। ଟାଇମ୍ ଟେବୁଲରେ ସେ ପାର୍କଟା ଖୋଲା ହେସି, ତ ସେଥିର୍ ଲାଗି ତ ମୁଇଁ ଏବେ ଜଷ୍ଟ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କାମ ମାନେ ମୋର ଅଛେ। ତ ଆପଣମାନଙ୍କୁ ଚାହିଁଲେ କି ଗୋଟେ ଅପଡେଟ୍ ହିଁ ଦେଇଦେସି କି ମୋର କେନ୍ ସୁବିଧାରେ ମୁଇଁ ଅଛେ। ତ ଏନ୍ତା କିଛି ବାହାର ଭିଉ ଅଛେ, ଦେଖିନିଅ। ଆଉ ଏନେ ମୋର ସାଇକେଲ କେ ରଖବି, ଆଉ ସାଇକେଲଟା ତ ବାହାରେ ଏକା ଅଛେ। ଏଇଟା ମନ୍ଦିର ସାମ୍ନାର ଇଣ୍ଟରଫେସ୍ ଗ୍ୟାଲେରୀ ଭାବିଦିଅ, ଏଇଟା ସେତ୍କି ଏରିଆକେ ନେଇକରି ହିଁ। ଆଉ ଏଇଟା ମନ୍ଦିରର ହିଁ ଭୋଗ କ୍ୱାର୍ଟର ନିର୍ମିତ ହଉଛେ, ନୂଆ କରି ନୂଆ ଗୋଟେ କ୍ୱାର୍ଟର ବନୁଛେ, ଭୋଗ କ୍ୱାର୍ଟର। ଆଉ ଏନେ ସବୁ ମୋର ୟୁନିଫର୍ମ ବି ଶୁଖି ସାରୁଛେ ନା, ଏବେ ଆଗରୁ ଆସିକରି ହିଁ ୱାଶ କରବାଟା ଆରମ୍ଭ କରିଦେଇଥିଲି। ଆଉ ମୁଇଁ ମନ୍ଦିର ସାମ୍ନାରେ ହିଁ ଅଛେ। ଆଉ ପରବ ଯେନ୍ଟାକି ଲେଫ୍ଟ ହେଇସାରିଛେ ଫ୍ରେଣ୍ଡସ୍, ଏଇଟା ପଞ୍ଚାୟତ ସମିତି ସ୍ତରୀୟ, ଯେନ୍ଟା ପଞ୍ଚାୟତ ସ୍ତରୀୟ ଥିଲା, ତ ଏବେ ଜିଲ୍ଲା ସ୍ତରୀୟଟା ବାକି ଅଛି, ଯେନ୍ଟାକି ଆସନ୍ତା 5 ତାରିଖରୁ ହେବା ବୋଲି କହୁଥିଲେ। ମୋତେ ତ କ୍ଲିଅର ଇନଫର୍ମେସନ୍ ଜଣା ବି ନାହିଁ। ତ ଏଇ ଜାଗାତେ ଅଛେ। ଆଉ ଆଜି ମୋର ନାଇଟ୍ କ୍ୟାମ୍ପ ହେବା କି ଭିତରେ ହେବା, କ୍ୱାର୍ଟର ଭିତରେ। ଏତ୍କି ହିଁ ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରବାର୍ ଲାଗି ଭିଡ଼ିଓଟା ବନେଇଥିଲି ଫ୍ରେଣ୍ଡସ୍, କି ମୋର ଅସୁବିଧା କେତେ ଆଉ ସୁବିଧା ବି କେତେ। ତ ମାଙ୍କର ବ୍ଲେସିଂ ଅଛେ, ଭୈରବୀ ମାଙ୍କର ବ୍ଲେସିଂ ଅଛେ, ଆଉ ମାଣିକେଶ୍ୱରୀ ମାଙ୍କର ବ୍ଲେସିଂ ଅଛେ, ସବୁ ମାଙ୍କର ବ୍ଲେସିଂ ଅଛେ। ତ ମୋର ଆଜି ତକ କିଛି ବି ପ୍ରୋବ୍ଲେମ୍ ନେଇ ହେବାର୍। ସବୁ ଦେବାଦେବୀ ମାନଙ୍କର ବ୍ଲେସିଂ ଅଛେ, ତ ଆଜି ତକ ମତେ କିଛି ବି ପ୍ରୋବ୍ଲେମ୍ ନେଇ ହେବାର୍ ଫ୍ରେଣ୍ଡସ୍। ଆପଣମାନେ ଏଇଟା ନେଇ ଭାବିଦେବେ କି ମୁଇଁ ଗୋଟେ ଜେଲରେ ଅଛେ, ଭାବିଦେବେ ଜେଲରେ ଅଛେ ବୋଲିକରି। ମୁଇଁ ଜଷ୍ଟ ସୁଟିଂ ଏମିତି କରୁଛେ କି ବାହାରୁ ହିଁ ସୁଟ୍ଟା ନଉଛେ, ଆଉ ମୁଇଁ ଅଛେ କି ଭିତରେ ଅଛେ, ଦେଖିନିଅ। ଆଉ ଏଇଟା ସବୁ ଆପଣମାନଙ୍କର ପିଆର ସପୋର୍ଟରୁ ଫ୍ରେଣ୍ଡସ୍, କି ଆପଣମାନେ ୟୁଟ୍ୟୁବ୍ ଫ୍ୟାମିଲିରେ ଜଏନ୍ ହେଇଛନ୍ ଆଉ ୱାଚ୍ କରୁଛନ୍, ଆଉ ଆପଣମାନଙ୍କର ସପୋର୍ଟରୁ କି ମୁଇଁ ଆଜି ଏ ଜାଗାରେ ଆସିକରି ପହଞ୍ଚି ଯାଇଛେ। ଆଉ ବି ବେଶୀ ବେଶୀ ଜାଗା ଯିବି, ଆପଣମାନଙ୍କର ସପୋର୍ଟ ଏମିତି ଏକା ଦେଉଥିବେ ମୋତେ ପିଆର ଆଉ ସପୋର୍ଟ, ତ ମୁଇଁ ଆପଣମାନଙ୍କୁ ବହୁତ ଜାଗା ଏନ୍ତା ଦେଖେଇମି ଆମର ଓଡ଼ିଶାର କଳାକୃତି ଯେତେ ବି ଅଛେ। ତ ଆପଣମାନେ ହିଁ ମୋତେ ମୋଟିଭେସନାଲ୍ କରିପାରିବେ, ଆପଣମାନଙ୍କର ଅନୁସାରେ ହିଁ ମୁଇଁ କାମଟା ଆଗକେ ନେଇକରି ଯିବି। ତ ଆପଣମାନେ ହିଁ ମୋର ଗେଷ୍ଟ, ମୋର ସ୍ପନ୍ସର, ମୋର ଗଡ୍। ତ ଆପଣମାନକେ ସମସ୍ତଙ୍କୁ I love you ବହୁତ दिल से, दिल से, दिल से love you, love you Odisha ବାସୀ।